ଧୀରେ ଧୀରେ ବଢ଼ିଲାଣି ଥଣ୍ଡା। ସାରା ରାଜ୍ୟରେ ଶୀତ ଲହରୀ ଆରମ୍ଭ ହେଲାଣି। ଗତ କିଛି ଦିନ ହେଲା ରାଜଧାନୀ ଭୁବନେଶ୍ବରରେ ମଧ୍ୟ ଲୋକଙ୍କୁ ଚାଦର, କମ୍ବଳ, ଜାକେଟ ଆଦିର ଆବଶ୍ୟକତା ପଡ଼ିଛି। ଥଣ୍ଡା ଯୋଗୁଁ ଖୋଜା ପଡ଼ିଲାଣି ଗରମ ପୋଷାକ। ଆଉ ବ୍ୟବସାୟୀମାନେ ନିଜ ଶୀତ ବସ୍ତ୍ରର ପସରା ମେଲି ଗ୍ରାହକଙ୍କୁ ଅପେକ୍ଷା କଲେଣି। ରାଜଧାନୀର ରସୁଲଗଡ଼ ଛକରେ ରଙ୍ଗବେରଙ୍ଗର ଶୀତବସ୍ତ୍ର ସଜା ହୋଇସାରିଲାଣି। ଶୀତକୁ ସ୍ୱାଗତ ପାଇଁ ରାଜଧାନୀ ବଜାରରେ ସ୍ୱେଟର, ଜାକେଟ, କ୍ୟାପ୍, ଗ୍ଲୋଭ୍ସ, ସାଲ୍, କମ୍ବଳ ଓ ମୋଜା ଆଦିର ପସରା ମେଲିଛି।
ଗୋଟେ ସ୍ୱେଟର ନେଇଛି, ଆଗରୁ ବି ଆସି କମଳରେ ବି ନେଇଥିଲି, ଭଲ ଆସୁଛି, କ୍ୱାଲିଟି ବି ଭଲ ଅଛି, ରେଟ୍ ବି ଭଲ ଅଛି। ନା, ସ୍ୱେଟରଟା ଖାଲି ନେଇଛି, ଆଗରୁ ଆସି ନେଇଛି କମଳ, ପୁଅର ବି ନେଇଥିଲି ଜ୍ୟାକେଟ୍ ହରିକା, ଭଲ ଆସୁଛି।
ହୁଁ, କ୍ୱାଲିଟି ଭଲ ଅଛି, ରେଟ୍ ବି ଭଲ ଅଛି। ହଁ, ବାର୍ଗେନିଂ କରୁଛନ୍ତି, ଭଲ ବି, ଲୋକ ବି ଭଲ ହେଉଛନ୍ତି।
ରାଜଧାନୀବାସୀଙ୍କ ଫ୍ୟାସନକୁ ନଜରରେ ରଖି ଚଳିତ ବର୍ଷ ମାର୍କେଟକୁ ଆସିଛି leather jacket, woollen sweater, half jacket, high neck jacket, ବିଭିନ୍ନ ପ୍ରକାର କ୍ୟାପ୍ ଏବଂ ସ୍କାର୍ଫ ଆଦି। ପୁରୁଷମାନେ ଅଧିକ ଲେଦର ଜ୍ୟାକେଟ୍ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଟୁନ, ଟେଡି, ଚିତ୍ର ବିଚିତ୍ର ସ୍ୱେଟର ସହ କ୍ୟାପ୍ ମଧ୍ୟ ରହିଛି। ଏହିସବୁ ଶୀତବସ୍ତ୍ର ରାଜଧାନୀକୁ ହରିୟାଣା, ଲୁଧିଆନା ଓ ରାଜସ୍ଥାନ ଆଦିରୁ ଶୀତବସ୍ତ୍ର ଆସି ବିକ୍ରି ବଟା ଆରମ୍ଭ ହୋଇଛି। ଏଥର ଭଲ ବ୍ୟବସାୟ ଆଶା ରଖିଛନ୍ତି ରାଜ୍ୟ ବାହାରୁ ଆସିଥିବା ଶୀତବସ୍ତ୍ର ବ୍ୟବସାୟୀ।
ସବୁ ଅଛି, ସ୍ୱେଟର, ଜ୍ୟାକେଟ, ସ୍ପୋର୍ଟ ଆଉ ଜର୍କିନ୍, କୋଟ୍ ଆଉ କମ୍ବଳ, ଶାଲ, ଚାଦର, ବେଡ଼ସିଟ୍ ସବୁ ଜାଗା ଅଛି, ସବୁ ଜାଗା ଅଛି। ରଜାଇ ଅଛି, ହଁ, ମାଣ୍ଡି ଖୋଳ ଅଛି, ସବୁ ଜିନିଷ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।